ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଆପଣ ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯେଉଁ କ୍ୱେଶ୍ଚନ୍ ଆମର ଆସେ, ସେଇଭଳି ଟାଇପ୍ର କ୍ୱେଶ୍ଚିନ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଏମିତି କେଉଁ ପକ୍ଷୀ ବାଘକୁ ବି ମାରିପାରେ? ଆନ୍ସର୍ ଓଟ ପକ୍ଷୀ। ଓଟ ପକ୍ଷୀ ବାଘକୁ ବି ମାରିପାରେ। କ୍ୱେଶ୍ଚିନ୍ ନମ୍ବର 2, ବିଶ୍ୱର ପ୍ରଥମ ମହିଳା ଏୟାର ହୋଷ୍ଟେସ୍ କିଏ? ଆନ୍ସର୍ ଏଲେନ୍ ଚର୍ଚ୍ଚ ବିଶ୍ୱର ପ୍ରଥମ ମହିଳା ଏୟାର ହୋଷ୍ଟେସ୍। କ୍ୱେଶ୍ଚିନ୍ ନମ୍ବର 3, ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁଠି ଅଛି? ଆନ୍ସର୍ କାମ୍ବୋଡ଼ିଆରେ ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ଅଛି। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶର ଜାତୀୟ ପତାକା ଉଲ୍ଟା ହେଉ କିମ୍ବା ସିଧା ଏକ ପ୍ରକାର ରହେ? ଆନ୍ସର୍ ଜାପାନର ଜାତୀୟ ପତାକା। କ୍ୱେଶ୍ଚିନ୍ ନମ୍ବର 5, ମହାଭାରତର ପୁରୁଣା ନାମ କ'ଣ ଥିଲା? ଆନ୍ସର୍ ଜୟ ସଂହିତା ମହାଭାରତର ପୁରୁଣା ନାମ ଥିଲା। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ କୁମ୍ଭୀର ମୁହଁରେ କେତେଟା ଦାନ୍ତ ଥାଏ? ଆପଣଙ୍କୁ ଯଦି ଏହାର ଆନ୍ସର୍ ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାର ଆନ୍ସର୍ 82ଟି ଦାନ୍ତ କୁମ୍ଭୀର ମୁହଁରେ ଥାଏ। କ୍ୱେଶ୍ଚିନ୍ ନମ୍ବର 7, ପୃଥିବୀରେ ଯଦି ଜଣେ ମଣିଷର ଓଜନ 60 କେଜି ହୁଏ, ତାହେଲେ ଚନ୍ଦ୍ରପୃଷ୍ଠରେ ତାର ଓଜନ କେତେ ହେବ? ଆନ୍ସର୍ ଚନ୍ଦ୍ରପୃଷ୍ଠରେ ଲୋକଟିର ଓଜନ 10 କେଜି ହେବ। କ୍ୱେଶ୍ଚିନ୍ ନମ୍ବର 8, ଏମିତି କେଉଁ ଦେଶ ଯେ ସେଠାରେ ମାତ୍ର 40 ମିନିଟ୍ ପାଇଁ ରାତି ହୋଇଥାଏ? ଏହାର ଆନ୍ସର୍ ଆପଣଙ୍କୁ ଜଣାଅଛି କି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆନ୍ସର୍ ନରୱେ। ନରୱେରେ ମାତ୍ର 40 ମିନିଟ୍ ପାଇଁ ରାତି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ଏମିତି କେଉଁ ଗଛରେ କାଠ ନଥାଏ? ଆନ୍ସର୍ କଦଳୀ ଗଛ। କଦଳୀ ଗଛରେ କାଠ ନଥାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତରେ ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଆନ୍ସର୍ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ଭାରତର ସବୁଠାରୁ ବଡ଼ ମନ୍ଦିର। କ୍ୱେଶ୍ଚିନ୍ ନମ୍ବର 11, ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେଉଁ ବର୍ଷ ସ୍ଥାପନ ହୋଇଥିଲା? ଏହାର ଆନ୍ସର୍ 1 ଜୁଲାଇ 1955ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସ୍ଥାପନା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 12, ମୋବାଇଲର ଆବିଷ୍କାର କିଏ କରିଥିଲେ? ଆନ୍ସର୍ ମାର୍ଟିନ କୁପର ମୋବାଇଲର ଆବିଷ୍କାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 13, ଆକାଶରୁ ସୃଷ୍ଟି ହେଉଥିବା ବିଜୁଳି କେତେ ୱାଟ୍ର ହୁଏ? ଏହାର ଆନ୍ସର୍ 10 କୋଟି ୱାଟ୍ର ହୁଏ। କ୍ୱେଶ୍ଚିନ୍ ନମ୍ବର 14, ବର୍ଷର ସବୁଠାରୁ ବଡ଼ ଦିନ କେଉଁ ଦିନ ହୁଏ? ଆନ୍ସର୍ 21 ଜୁନକୁ ବର୍ଷର ସବୁଠାରୁ ବଡ଼ ଦିନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 15, ତିନି ରଙ୍ଗର ସୁନ୍ଦର ପକ୍ଷୀ ନୀଳ ଆକାଶରେ ଉଡ଼େ, ସମସ୍ତଙ୍କ ଆଖିରେ ସେ ତାରା, କରେ ସମ୍ମାନ ଜଗତ ସାରା। କୁହନ୍ତୁ ଦେଖି, ଏହାର ଆନ୍ସର୍ କ'ଣ ହେବ? ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ ତ୍ରିରଙ୍ଗା। ଆମର ତ୍ରିରଙ୍ଗା ସମସ୍ତଙ୍କ ଆଖିରେ ତାରା, ଆଉ ସମସ୍ତେ ତାକୁ ସମ୍ମାନ କରନ୍ତି ଓ କରିବା ବି ଉଚିତ।